ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସଙ୍କଟ ଚତୁର୍ଥୀ ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଗୋଟିଏ। ହିନ୍ଦୁ ମାନ୍ୟତା ଅନୁଯାୟୀ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଗଣେଶଙ୍କ ପୂଜା କରାଯାଏ। ଅନ୍ୟ ଦେବଦେବୀଙ୍କ ମଧ୍ୟରୁ ଭଗବାନ ଗଣେଶଙ୍କୁ ପୂଜନୀୟ ବୋଲି କୁହାଯାଇଥାଏ। ସିଏ ହେଲେ ଅଗ୍ରପୂଜ୍ୟ। ତେଣୁ ପ୍ରଥମେ ତାଙ୍କୁ ହିଁ ପୂଜା କଲା ପରେ ଆଉ ଯେକୌଣସି ପୂଜା କରାଯାଇଥାଏ। ତେଣୁ ଯେକୌଣସି ପୂଜା, ହୋମ ବା ଯଜ୍ଞ କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ତାଙ୍କୁ ବୁଦ୍ଧିମାନ ଓ ବିବେକର ଦେବତା ବୋଲି କୁହାଯାଇଥାଏ। ଭଗବାନ ଗଣେଶ ଭକ୍ତଙ୍କ ସମସ୍ତ ବାଧାବିଘ୍ନ ଦୂର କରିଥାନ୍ତି, ସେଥିପାଇଁ ତାଙ୍କୁ ବିଘ୍ନ ବିନାଶକ ଓ ବିଘ୍ନହର୍ତ୍ତା ବୋଲି ମଧ୍ୟ କୁହାଯାଏ। ସେହିପରି ସଙ୍କଟ ଚତୁର୍ଥୀର ଅର୍ଥ ସଙ୍କଟ ଦୂର କରୁଥିବା ଚତୁର୍ଥୀ। ଏହି ଚତୁର୍ଥୀ ବ୍ରତ କରିବା ଦ୍ୱାରା ଜୀବନର ସବୁ କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ସଙ୍କଟ ଚତୁର୍ଥୀ ପ୍ରତି ମାସ ପଡ଼ିଥାଏ, କିନ୍ତୁ ମାଘ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ପଡ଼ୁଥିବା ସଙ୍କଟ ଚତୁର୍ଥୀ ବ୍ରତର ଅନେକ ଧାର୍ମିକ ମହତ୍ତ୍ୱ ରହିଅଛି। ମାଘ ସଙ୍କଟ ଚତୁର୍ଥୀ ବ୍ରତ ଏଥର ଜାନୁଆରୀ 21 ତାରିଖରେ ପାଳନ କରାଯିବ, ଯାହାକି ଶୁକ୍ରବାର ଦିନ ପଡ଼ୁଅଛି। ଏହି ବ୍ରତର ଅନେକ ନାଁ ରହିଅଛି। ଏହି ବ୍ରତକୁ ସଙ୍କଟ ଚଉଥା, ମାଘ ଚତୁର୍ଥୀ, ତିଲକୁଟା ଚଉଥା ବି କୁହାଯାଇଥାଏ। ମହିଳାମାନେ ନିଜ ସନ୍ତାନ ସନ୍ତତିଙ୍କ ମଙ୍ଗଳ ପାଇଁ ଏହି ବ୍ରତଟି କରିଥାନ୍ତି। ସନ୍ତାନଙ୍କ ଆୟୁଷ ଓ ସମୃଦ୍ଧି ପାଇଁ ମହିଳାମାନେ ଏହି ବ୍ରତ ରଖିଥାନ୍ତି। ଏହି ଦିନ ମହିଳାମାନେ ଗୌରୀ ଗଣେଶଙ୍କୁ ମଧ୍ୟ ପୂଜା କରିଥାନ୍ତି। ଏହି ଦିନ ମହିଳାମାନେ ନିର୍ଜଳା ବ୍ରତ ପାଳନ କରିଥାନ୍ତି। ସନ୍ଧ୍ୟାରେ ଚନ୍ଦ୍ର ଓ ଗଣେଶଙ୍କୁ ପୂଜା କରି ବ୍ରତ ସମାପନ କରିଥାନ୍ତି। ସଙ୍କଟ ଚତୁର୍ଥୀର ଶୁଭ ମୁହୂର୍ତ୍ତ ରହିଅଛି ଜାନୁଆରୀ 21, 2022 ଶୁକ୍ରବାର। ସଙ୍କଟ ଚତୁର୍ଥୀ ବ୍ରତର ଶୁଭ ସମୟ ଚତୁର୍ଥୀ ଆରମ୍ଭ ହେବ 21 ଜାନୁଆରୀ 2022 ସକାଳ 8ଟା 51 ମିନିଟରୁ ନେଇକି ଚତୁର୍ଥୀ ତିଥି ସମାପ୍ତି ହେବ 2022 22 ଜାନୁଆରୀର ସକାଳ 9ଟା 14 ମିନିଟରେ। ଚନ୍ଦ୍ରୋଦୟର ସମୟ 21 ଜାନୁଆରୀ 2022 ସନ୍ଧ୍ୟା 6ଟା 5 ମିନିଟରେ ଚନ୍ଦ୍ରୋଦୟ ହେବେ। ତ ଏହି ସମୟ ଭିତରେ ଆମର ପୂଜା କରିବାର ଅଛି। ସଙ୍କଟ ଚତୁର୍ଥୀରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରାଯାଇଥାଏ। ଏହି ଦିନ ନାଲି ଏବଂ ହଳଦିଆ ରଙ୍ଗର ପୋଷାକ ମଧ୍ୟ ପିନ୍ଧିଥାନ୍ତି। ହଳଦିଆ ରଙ୍ଗର ପୋଷାକ ବହୁତ ହି ଶୁଭ ହୋଇଥାଏ ଗଣେଶ ପୂଜା ଦିନ ପିନ୍ଧିବା ଦ୍ୱାରା। ପୂଜା ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଭଗବାନଙ୍କୁ ଗଣେଶଙ୍କୁ ସ୍ଥାପନା କରିବା। ଗଣେଶଙ୍କ ମୂର୍ତ୍ତିକୁ ଏକ ନାଲି କପଡ଼ା ଉପରେ ସ୍ଥାପନ କରାଯିବ। ଭଗବାନ ଗଣେଶଙ୍କୁ ପୂଜା କରିବା ସମୟରେ ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରି ରଖାଯାଇଥାନ୍ତି। ଭଗବାନ ଗଣେଶଙ୍କ ସମ୍ମୁଖରେ ଦୀପ ଜଳାଯାଏ ଓ ଗୋଲାପ ଫୁଲ ଚଢ଼ାଯାଏ ମଧ୍ୟ। ଗଣେଶ ଭଗବାନଙ୍କୁ ବହୁତ ହି ପସନ୍ଦ ଦୁବ। ତ ଏହି ଦିନ ଆପଣ 21ଟି ଦୁବ ଭଗବାନଙ୍କୁ ଅର୍ପଣ କରିବା ନିହାତି ଦରକାର। ଏହି ଦିନ ଆପଣ ଯେପରି ଭାବରେ ହେଉ 21ଟି ଦୁବ ଆଣି ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ଅର୍ପଣ କରାଯାଏ। ଲଡ଼ୁ ଭୋଗ ଲଗାଯାଏ, ନହେଲେ ମୋଦକ ମଧ୍ୟ ଭୋଗ ଲଗାଯାଏ। ଆଉ କିଛି କିଛି ଜାଗାରେ ଅଛି ଖସା, କଳା ରଙ୍ଗର ଖସା ମଧ୍ୟ, ଗୁଡ଼, ଖସା, ଗୁଡ଼ ଏସବୁ ଜିନିଷ ମଧ୍ୟ ଭୋଗ ଲଗାଯାଇଥାଏ। ଆପଣ ଯଦି ପାରୁଛନ୍ତି ତାହେଲେ ଫଳମୂଳ ସହିତ କିଛି ଖସା, କଳା ଖସା ନେଇ ଓ ଏହିପରି ଭାବରେ ଲଡ଼ୁ ମଧ୍ୟ, ଖସା ଲଡ଼ୁ ନହେଲେ ନେଇ ଆପଣ ଭୋଗ ଲଗାଇ ପାରିବେ। ଭଗବାନ ଗଣେଶଙ୍କର ସବୁଠୁ ପ୍ରମୁଖ ମୁଖ୍ୟ ହେଉଛି କଳସ, କାହିଁକିନା କଳସ ବିନା ଆମର ପୂଜା ଅଧୁରା। ଆଉ ଗଣେଶ ଭଗବାନଙ୍କୁ କଳସ ହିଁ ଆଗ ପ୍ରଥମେ ସ୍ଥାପନା କରାଯାଏ। ତ ଆମେ ଏଠାରେ କଳସ ସ୍ଥାପନା ମୁଁ ଏଠି ଦେଖାଉଛି। ମୁଁ ଆଗରୁ କଳସ ସ୍ଥାପନାର ଭିଡ଼ିଓ ଛାଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ଏହିପରି ଭାବରେ ଆପଣ ପ୍ରଥମେ ମୁରୁଜ ପକାଇ ନେବେ। ତାପରେ କଳସ ଯେଉଁ ଲୋଟାରେ ଆପଣ ବସେଇବେ ସେ ଲୋଟାରେ ସ୍ୱସ୍ତିକ ଚିହ୍ନ ବନେଇ ନେବେ ଆଉ ତା ଦେହରେ ସୂତ ବାନ୍ଧି ଦେଇ ଏବେ ଆମେ ପ୍ରଥମେ ଗଙ୍ଗା ଜଳ ଦେଇଦେବା ଲୋଟାରେ, ତାପରେ ଶୁଦ୍ଧ ଜଳ ଦେଇଦେବା, ପୁରା ଭର୍ତ୍ତି କରିକି ଦେଇଦେବା କଳସର। ତାପରେ ଏବେ ଆମେ ସେଥିରେ ଅରୁଆ ଚାଉଳ, ହଳଦୀ ଗୋଟେ, ଶୁଖିଲା ହଳଦୀ ଗୋଟେ, ପଇସା ଆଉ ଗୁଆ, ଏହିସବୁ ଜିନିଷ ଆମେ ପାଣିରେ ଦେଇଦେବା। ତ ଏଇଠି ପ୍ରଥମେ ମୁଁ ଏଇସବୁ ଜିନିଷକୁ ପକାଇ ଦେଉଛି। ଗୁଆ ଗୋଟେ ଦେଲି, କଏନ୍ ଗୋଟେ, ଆପଣ ଚାହିଁଲେ ରୂପା କଏନ୍ କି ସୁନା କଏନ୍ କି ସୁନାର କିଛି ବି ଜିନିଷ ପକାଇ ପାରିବେ, ନହେଲେ ସାଧା କଏନ୍ ମଧ୍ୟ ଦେଇପାରିବେ। ଅରୁଆ ଚାଉଳ, ଦୁବ ଘାସ ଗୋଟେ ଦେବେ ଆଉ ଫୁଲ ବି ଗୋଟେ ଦିଆଯିବ। ଦିଆହେଲା ପରେ ଆମର କଳସରେ ଆମ୍ବ ଡାଳ ଦେଇ ସାରିଲା ପରେ ଆମର ନଡ଼ିଆରେ ଗୋଟେ ସାଲୁକନା ବାନ୍ଧି ଆମେ ଏଠାରେ ରଖିଦେବା। ତାପରେ ନଡ଼ିଆ ହେଉ କି ପଇଡ଼ ହେଉ, ଆପଣଙ୍କ ପାଖରେ ଯାହା ଥିବ ସେଇଥିରେ ହିଁ ସାଲୁକନା ବାନ୍ଧି ଏହିପରି ଭାବରେ ରଖିଦେବେ। ତାପରେ ଆମ୍ବ ଡାଳରେ ଆପଣ ଏହିପରି ଭାବରେ ଚନ୍ଦନ ସିନ୍ଦୁର ଲଗାଇଦେବେ, ଯାହାକି ବହୁତ ହି ଶୁଭ ହୋଇଥାଏ ଚନ୍ଦନ ସିନ୍ଦୁର ଆମର ଆମ୍ବ ଡାଳରେ ଲଗାଇବା ଦ୍ୱାରା। ଆଉ ଯେ ଫୁଲ ଆମେ ରଖିଦେବା ଏହିପରି ଭାବରେ କଳସରେ। ଆଉ ମନ୍ଦାର ଫୁଲ ହେଉ, ଯେଉଁ ଫୁଲ ହେଉ, ଲାଲ ରଙ୍ଗର ଫୁଲ ଗୋଟେ କଳସ ଉପରେ ନିଶ୍ଚୟ ଦେବେ, ଯାହାକି ଲାଲ ରଙ୍ଗର ଫୁଲ ଗୋଟେ କଳସ ଉପରେ ରଖାଯାଇଥାଏ। ଏହିପରି ଭାବରେ ଆମର ପ୍ରଥମେ କଳସ ସ୍ଥାପନା କରିନେବା। ତାପରେ ପୂଜାରେ ମଧ୍ୟ ଠାକୁରଙ୍କୁ ଆପଣ ପଇତା ଚଢ଼େଇବେ, ଗଣେଶ ଭଗବାନଙ୍କୁ ପଇତା ଅର୍ପଣ କରିବେ। ସେହିପରି ଭାବରେ କଳସକୁ ମଧ୍ୟ ପଇତା ଅର୍ପଣ କରିବେ। ବିନା ପଇତାରେ ପୂଜା ଅଧୁରା। ଆମର ଭଗବାନଙ୍କୁ ପଇତା ଦିଆଯାଇଥାଏ। ତ ଆପଣ ଭଗବାନଙ୍କୁ ମଧ୍ୟ ପଇତା ଅର୍ପଣ କରାଯାଏ ବସ୍ତ୍ର ଆକାରରେ। ଆଉ ସେହିପରି ଭାବରେ ଆମର ଫୁଲରେ ମଧ୍ୟ ଭଗବାନଙ୍କୁ ଆମର ସଜେଇ ଦେଇଯିବ। ତାପରେ ଭଗବାନଙ୍କୁ କଳସ ସ୍ଥାପନା କଲା ପରେ ଭୋଗ ଲଗାଯିବ। ଆଉ ଧୂପ, ଦୀପ, ଆଳତି, ଝୁଣା ଲଗେଇ ମଧ୍ୟ ଭଗବାନଙ୍କୁ ଭୋଗ ଲଗେଇ ତାପରେ ଦୀପ ଧୂପ ଜଳାଇ ଆଳତି କରିନେବେ। ଆଉ ଏହି ସମୟରେ ଆପଣ ଶ୍ରଦ୍ଧା ଓ ଭକ୍ତିରେ ପୂଜା କରିବା ସହ ଭଗବାନ ଗଣେଶଙ୍କ ମନ୍ତ୍ର ମଧ୍ୟ ଜପ କରିବେ, ଯେପରିକି ଓଁ ଗଣ ଗଣେଶାୟ ନମଃ। ଏହିପରି ଭାବରେ ଆପଣ ସଙ୍କଟ ଦୂର କରିବା ଲାଗି, ସମସ୍ତ ପରିବାରର ମଙ୍ଗଳ ଲାଗି ଓ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଓ ସମସ୍ତଙ୍କର ଭଲ ପାଇଁ ଏହି ପୂଜାଟି ମା' ମାନେ ତାଙ୍କ ଘରେ ଛୁଆମାନଙ୍କ ପାଇଁ କରିଥାନ୍ତି। ତ ଏପରି ଭାବରେ କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ଏହି ପୂଜା ଦିନରେ କଲା ପରେ ସନ୍ଧ୍ୟା ସମୟରେ ଆମର ଅର୍ଘ୍ୟ ଦିଆଯାଏ ଚନ୍ଦ୍ରକୁ। ତ ଏହି ସମୟରେ ଆପଣ ଚନ୍ଦ୍ରକୁ ସନ୍ଧ୍ୟାବେଳେ ଯେତେବେଳେ ଚନ୍ଦ୍ରୋଦୟ ହେବ, ସେଇ ସମୟରେ ହିଁ, ମୁଁ ସମୟ ବତେଇ ଦେଇଛି ଆଗରେ, ତ ଆପଣ ସେଇ ସମୟରେ ହିଁ ଚନ୍ଦ୍ରଙ୍କୁ ଦେଖିକି ଘରେ ସନ୍ଧ୍ୟା ଦେଲା ପରେ, ଗଣେଶଙ୍କୁ ପୂଜା କଲା ପରେ ଯାଇ ଚନ୍ଦ୍ରଙ୍କୁ ମଧ୍ୟ ଅର୍ଘ୍ୟ ଅର୍ପଣ କରିବେ। ଅର୍ଘ୍ୟରେ ଆପଣ ପାଣି ନେବେ, ପାଣିରେ ଟିକେ କ୍ଷୀର ପକାଇବେ, ସେଥିରେ ଗୋଟେ ଧଳା ଫୁଲ ଦେବେ, ଚାଉଳ ଟିକେ ଦେବେ। ଆଉ ଏହିପରି ଭାବରେ ଧଳା ରଙ୍ଗର ଫୁଲ ଦେଇ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରାଯିବ। ଏହାଦ୍ୱାରା ଆପଣଙ୍କର ପୂଜା ସମାପନ ହେବ। ଏହି ଦିନ ଉପାସ ରହିବାର ପୁରା ଥାଏ। ଯଦି ଆପଣ ଉପାସ ରହିପାରୁନାହାନ୍ତି, ଦେହରେ ଖରାପ ଅଛି, ତାହେଲେ ଆପଣ ଚାହିଁଲେ ଏହିପରି ଭାବରେ ଆପଣ କିଛି ଫଳମୂଳ ଖାଇ ମଧ୍ୟ ଉପାସ ରହି ପୂଜା କରିପାରିବେ। କାହିଁକିନା ଆଜିକାଲି ଲୋକ ପୁରା କାଷ୍ଠା ଉପାସ ରହିପାରୁନାହାନ୍ତି, ଦେହ ଖରାପ ହେଉଛି। ତ ଆପଣ କୌଣସି ବି ବ୍ରତ କରିବା ବେଳେ ଫଳମୂଳ ଖାଇ ମଧ୍ୟ ଉପାସ ବ୍ରତ କରିପାରିବେ। ଏହିପରି ଭାବରେ ମୁଁ ଆଜି ଆପଣଙ୍କୁ ସନ୍ତାନମାନଙ୍କ ମଙ୍ଗଳ ପାଇଁ ସଙ୍କଟ ଚତୁର୍ଥୀ ବ୍ରତ ବିଷୟରେ କହିଲି। କିପରି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କହିବେ। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟି ଦେଖିଲେଣି, ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆପଣଙ୍କ ସାଙ୍ଗ ସାଥୀ ଓ ରିଲେଟିଭଙ୍କ ସହିତ ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପୂଜା ବିଷୟରେ କିଛି ଜ୍ଞାନ ଜାଣିପାଇବେ ଓ ଜାଣିପାରିବେ ଯେ କେଉଁ ସମୟରେ ପୂଜା କଲେ ଭଲ। ଆଉ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର। ଓଁ ଗଣେଶାୟ ନମଃ।